ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ନୂଆଁଖାଇ ଭେଟ୍‌ଘାଟ ପାଳିତ ହୋଇଯାଇଛି। ପରମ୍ପରା ଅନୁସାରେ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିବା ପରେ ହଜାର ହଜାର ଲୋକ ଜୁହାର ଭେଟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦୁଲଦୁଲି ବାଜା, ସମ୍ବଲପୁରୀ ନାଚ ଓ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ଏହି କାର୍ଯ୍ୟକ୍ରମକୁ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ସେହିପରି ବରଗଡ଼ ସହର ଲୋକମଣ୍ଡପ ପଡ଼ିଆରେ ବରଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନୂଆଁଖାଇ ଭେଟ୍‌ଘାଟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହାକୁ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ପ୍ରଭାତ ସିଂ, ବିଜେପୁର ବିଧାୟିକା ରୀତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବରଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁର 1000 ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ମିଶିଥିଲେ।
ନୂଆଁଖାଇ ପରେ ସାରା ପଶ୍ଚିମ ଓଡ଼ିଶାରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବିଜୁ ଜନତା ଦଳ। ଆଜି ସୋହେଲାଠାରେ ନୂଆଁଖାଇ ଭେଟଘାଟ ଅଛି। ଆପଣମାନେ ଦେଖୁଥିବେ ଲୋକଙ୍କର ଭିତରେ କେମିତି ହଜାର ହଜାର ଲୋକଙ୍କର ଭିତରେ ଉତ୍ସାହ ଅଛି ଏବଂ ଆମର ଯେଉଁ ପର୍ବ ପରମ୍ପରା ଅଛି, ବିଜୁ ଜନତା ଦଳ ସାରା ପଶ୍ଚିମ ଓଡ଼ିଶାରେ ତାକୁ ପାଳନ କରୁଛି।
ତେଣୁ ଏକ ଆମର ପାରମ୍ପରିକ ଉତ୍ସବ, ଆମେ ପାରମ୍ପରିକ ଭାବରେ ପାଳନ କରୁଛୁ। ଯଦିଓ ଆମେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ଆମ ଦଳ ଏବଂ ଆମ ନେତା ନବୀନ ପଟ୍ଟନାୟକ ଏବଂ ଆମ ସରକାର ଓଡ଼ିଶାର ସାମଗ୍ରିକ ସମାଜକୁ ଏକତା ସହିତ ବାନ୍ଧି ବିକାଶର ପଥରେ ଆଗକୁ ନେବାର ଯେଉଁ ଆମର ସଂକଳ୍ପ, ସେ ସଂକଳ୍ପ ପାଳନ କରିବାର ଏହା ଅନ୍ୟତମ ଏକ ମାଧ୍ୟମ।
ପାଖାପାଖି 10,000 ଲୋକଙ୍କର ସମାଗମ ହେବ ଇହାଦେ, ଯେନୁକି ଆମେ ନୂଆଖାଇର ବାର୍ତ୍ତା ଦେମୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ବି ରହିବା ଏବଂ ଆମର ଅଞ୍ଚଳର କଳାକାରମାନଙ୍କ ଦ୍ୱାରା କଳା ବି ତାଙ୍କର ପ୍ରଦର୍ଶନ କରାଯିବ ଏବଂ ଆମର ଯାହା ଡେଭଲପମେଣ୍ଟ କାମ ଆମେ ବରଗଡ଼ରେ କରିଛୁ ବିଗତ ଦିନରେ, ସେଇଟାକି ଲୋକମାନଙ୍କୁ ଜଣାବା ଏଇ କାର୍ଯ୍ୟକ୍ରମ ମୁଖ୍ୟ।